ପଳେଇବା, ସେପଟେ ଥଣ୍ଡା ହେଇଯାଇଥିବ ପୂର୍ବ ଦିଗ। ହଁ, ଆମେ ଏଇ ବାଟେ ରାସ୍ତା ଗୋଟେ ଅଛି, ଏଇ ବାଟ ଗଳି ଯାଇପାରିବୁ, ନାଗି ରହିବ। ପଥର ଖସି ଜାମ୍ ହେଇଯାଇଛି, କାଳ ହେଇଥିଲା ଏଟା।
ହଁ ହଁ
ଯାଇ ହବନି। ମୁଁ ଗଳି ଚାଲିଛି, ତୁ ଯାଇପାରିବୁନି। ଏକ ଖୁଣ୍ଟି ଦେଖୁଛୁ ନା?
ହଁ ହଁ ହଁ
ରାସ୍ତା ଏଇଟା, ଏ ପଥରଟା ତାଙ୍କର କାଟ ଦେଇକି ଦାଗ ଦିଆଯାଇଛି।
ସେଇଟା ଇଣ୍ଟରେଷ୍ଟିଂ ଜିନିଷ ଯୋଉଟା ମୁଁ ଯୋଉଠି ଠିଆ ହେଇଛ ସେ ଜାଗାଟାକୁ ଦେଖିଛ? ଗୋଡ଼ ଉଠା, ଏପଟକୁ ଆସ।
ଏଇ ଗୁମ୍ଫାର ମ୍ୟାପ୍ଟା ଏଇଟା ବୋଧେ।
ଗୁମ୍ଫାର ମ୍ୟାପ୍ଟା ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ। ଟିକେ ସଫା କର ସବୁ ତାକୁ।
ହଁ, ରୁହନ୍ତୁ।
ଏଠି ହାତରେ ସଫା କର।
ଏଇଟା ଦେଖ, ଏଇଟା କରିକି ଜାଗା ହେଇଛି ସେପଟେ।
ହାତରେ ସଫା କର। ଆପଣ ଦେଖିପାରୁଥିବେ ଏଇ ଯେଉଁ ଗୁମ୍ଫାଟା ଏଠି ହେଇଛି ଚାରିକଡ଼ରୁ, ସେ ଗୁମ୍ଫାର ନକ୍ସାଟା ଆପଣ ଦେଖିପାରୁଥିବେ। ବାକି ଏବେ ସେ ରାସ୍ତା ଏକ ବନ୍ଦ କରାହେଇଛି କି କିଏ କରିଛି ବି ଆମେ ଜାଣିନେ ବନ୍ଦ। ତ ଆପଣଙ୍କୁ ଦେଖାଉଛି ଏଇଟା, ଆପଣ ଭାବୁଥିବେ ନ୍ୟାଚୁରାଲି ତିଆରି ହେଇଛି, ବଟ୍ ଆପଣ ଭୁଲ ଭାବୁଛନ୍ତି, ଏଇଟା ନ୍ୟାଚୁରାଲି ନୁହେଁ। ୟାର ପ୍ରୁଫ୍ ମୁଁ ଦେଖେଇବି। ଏ ରାସ୍ତାରେ ଚିହ୍ନ ଦେଖନ୍ତୁ ଆପଣ, କଟିଂ ଚିହ୍ନ ଅଛି। ରୁହନ୍ତୁ, ମୁଁ ଲାଇଟ୍ ଅଫ୍ କଲେ ଦେଖାଯିବ ସାୟଦ। ହଁ, ଏଇ ଦେଖନ୍ତୁ, ଏଇ ଯେଉଁ କଟିଂ ଚିହ୍ନ ଇଏ ନ୍ୟାଚୁରାଲି ନୁହେଁ। ଖାଲି ଗୋଟେ ସାଇଡ଼୍ରେ ନୁହେଁ, ମୁଁ ଗଳି ପଡ଼ିପାରେ। ଏ ସାଇଡ଼୍ରେ ବି ଦେଖନ୍ତୁ, ଏ ଦେଖନ୍ତୁ, ଏ କଟିଂ ଚିହ୍ନ ନ୍ୟାଚୁରାଲି ନୁହେଁ। ଏ କଟିଂ ଚିହ୍ନ, ଇଏ ଯେଉଁ ସାହୁ ବସିଛନ୍ତି।
ଯଦି ରାସ୍ତା କେବେ ବ୍ଲକ୍ ବି ହେଇଯିବାର ଥିଲା ତ ତଳେ ରାସ୍ତା ଅଛି ବାହାରକୁ ଯିବା ପାଇଁ।
ଆହୁରି ଚାଲନ୍ତୁ ଆଗକୁ। ଏ ରାସ୍ତା ଏଠି ବନ୍ଦ ହେଇଛି, ବଟ୍ ଆଗରେ ଆମେ ଆଉ ଗୋଟେ ଜାଗାରେ ପଶିପାରିବା। ଚାଲ ସାହୁ।
ଫାଇନାଲି ଗୁମ୍ଫାରୁ ଆମେ ବାହାରି ଆଇଲେ।
ମୁଁ ବାହାରିନି ଭାଇ, ମୁଁ ବାହାରିନି ଭାଇ, ମତେ ନିଅ ଭାଇ, ମତେ ନିଅ ଭାଇ, ମତେ ନିଅ। ହଁ, ଏଠୁ ଆମ ଘର ଦେଖାଯାଏ। ଏଇଟା ହାଏଷ୍ଟ ପିକ୍ ଅଫ୍ କପ୍ତିପଦା। ଚାଲ।
ଏଇଟା ତ ମତେ ଲାଗୁଛି ପଶା ପାଇଁ ନା, ବାବା କହିଲେ ପଶା। ଏଇଟା ପାହାଡ଼ ଭଳିଆ ଲାଗୁଛି। ଏଟା ବି ବୋଧେ ଲିକୁ ମ୍ୟାପ୍ଟା ନା କ'ଣ?
ନା ଭାଇ, ସେଟା ପଶାପାଲି ପାଇଁ। ଯେତେବେଳେ ବସୁଥିଲେ, ଏଇ ଜାଗାଟା ଗୋଟେ ବସିବା ପାଇଁ ଭଲ ଜାଗା ଥିଲା। ଏ ପଥରଟା ଗୋଟେ ଥିଲା। ଏବାଟେ ଦେଖ ମତେ କ୍ୟାମେରା। ଏ ପଥରଟା ଗୋଟେ ଥିଲା ଯୋଉଠିକି ସମସ୍ତେ ବସିକି ସନ୍ଧ୍ୟାବେଳେ ଏଠି ସୂର୍ଯ୍ୟାସ୍ତ ହୁଏ, ତ ବହୁତ ବଢିଆ ଭ୍ୟୁ। ସାମ୍ନାରେ ଏଠି ଆମେ କାଳ ଡ୍ୟାମ୍ ଯାଇ ଦେଖାଯାଏ ସାମ୍ନାରେ। ସୁନ ଡ୍ୟାମ୍ ହାଇଟା ଏଠୁ ସବୁ କ୍ଲିୟର ଦେଖାଯାଏ। ହାଏଷ୍ଟ ପିକ୍, ୟାଠାରୁ ଉଞ୍ଚା ପର୍ବତ ପାହାଡ଼ ହିଁ ନାହିଁ ସାମ୍ନାରେ। ତ ଏଇଠି ବସୁଥିଲେ ସମସ୍ତେ, ପଶାପାଲି ଖେଳୁଥିଲେ। ଅଜ୍ଞାତବାସ।
ଅଜ୍ଞାତବାସ ବେଳେ।
କାଟିକି ସେମାନେ ଯାଇଥିଲେ ହସ୍ତିନାପୁର। ତ ତା ଆଗରୁ ବିରାଟ ରାଜ୍ୟରେ ଛତା ହୁଡ଼ିରେ ବସୁଥିଲେ ସେମାନେ। ଛତା ହୁଡ଼ି ତ ନୁହେଁ, ଏଇଟା କଣ କୁହାଯାଏ ନା?
ହାତୀ ପେଟ ହୁଡ଼ି। ତ ଏଇଟା ଦେଖନ୍ତୁ ଟିକେ ଦୃଶ୍ୟ। ଏଇଟା ହେଲା ସେଇ ଗୁମ୍ଫାକୁ ଯିବା ପାଇଁ ରାସ୍ତା। ବାବା ଏଇଆଡ଼ୁ ଆଗ ଆଡ଼ୁ ହିଁ ବାହାରିଲେ ସେ ରାସ୍ତାରୁ।